3 ତାରିଖ ଭେରିଫିକେସନ କରୁଛନ୍ତି, 27 ତାରିଖ ଯାଉଛନ୍ତି ଛୁଟି।
ଦେଖିବୁ। ଏଇଟା ଆମେ ଆଲାଉ କରିବା? ଏଇଟା ଆମେ ଆଲାଉ କରିବା? ଏଇଟା ଆମେ ଆଲାଉ କରିବା? ଏଇଠି ବସିକି ରାଜନୀତି କରୁଛନ୍ତି, ରାଜନୀତି ଚାଲିଛି ଏଠି। ଆମେ 100ଟା ଲୋକଙ୍କୁ ଦେଖିବୁ ନା ଗୋଟେ ଲୋକକୁ ଦେଖିବୁ? ଆଜି ଚିଠି କରିବେ କ୍ୟାନସେଲ ପାଇଁ, ତହସିଲଦାରକୁ ଚିଠି କରିବେ, ଆଇଏସ୍। ଆମେ ଆଲାଉ କରିବା କି? ଆଲାଉ କରିବା ଆମେ?
ଆପଣ 3 ତାରିଖ ଭେରିଫିକେସନ କରୁଛନ୍ତି, 27 ତାରିଖ ଯାଉଛନ୍ତି ଛୁଟି।
ଦେଖିବୁ। ଏଇଟା ଆମେ ଆଲାଉ କରିବା? ଏଇଟା ଆମେ ଆଲାଉ କରିବା? ଏଇଟା ଆମେ ଆଲାଉ କରିବା? ଏଇଠି ବସିକି ରାଜନୀତି କରୁଛନ୍ତି, ରାଜନୀତି ଚାଲିଛି। ଗୋଟେ ଟାୱାର ବସା ପ୍ରୋବ୍ଲେମ୍ 2-3 ମାସ ତଳେ ହେଇଥିଲା, ଯେଉଁଟାକି ଜଣେ ସେ ଦେଇଥିଲେ ଟାୱାର ବସାଇବା ପାଇଁ। ଆଉ କିଛି ଲୋକ ଆସିଥିଲେ, ଆମର 50 ଲୋକ ଆସିଲେ। ସେ କହିଲେ, ନାଇଁ, ଆମର ଘରକୁ ଏକଦମ ପୁରା କାନ୍ଥକୁ ଲାଗିକି ରହୁଛି, ତେଣୁ ସେଠି ଟାୱାର ବସିବା ଉଚିତ ନୁହେଁ। ସେ ଗୋଟେ ଆପ୍ଲିକେସନ୍ ବି ଦେଇଥିଲେ। ତ ତାକୁ ବେସ୍ କରିକି ଆମେ ନିର୍ବାହୀ ଅଧିକାରୀଙ୍କୁ ଡାକି କହିଥିଲୁ ଯେ ଲୋକମାନଙ୍କର ଏଭଳିଆ କମ୍ପ୍ଲେନ୍ ଅଛି, ତେଣୁ ଆପଣ ଯାଇକି ପ୍ରଥମେ ଫିଲ୍ଡ ଭେରିଫିକେସନ୍ କରନ୍ତୁ। ତ ସେ କହିଲେ ଠିକ୍ ଅଛି। ଫିଲ୍ଡ ଭେରିଫିକେସନ୍ କଲା ପରେ ସେ କହିଲେ, ନା, ସେଇଟା କ୍ରାଇଟେରିଆରେ ଆସୁନି, ଆମେ ତାକୁ ବନ୍ଦ କରିଦେଇଛୁ। ମୁଁ କହିଲୁ ଠିକ୍ ଅଛି। କିନ୍ତୁ ପୁନର୍ବାର ସେଇ ଜିନିଷଟା ଆଉ ଥରେ ଲୋକମାନେ ଆସିକି ଡାଇରେକ୍ଟ ମାନେ ଅଫିସରେ ଘେରାଉ କଲେ ଏବଂ ଘରେ ମଧ୍ୟ ବ୍ୟକ୍ତିଗତ ସ୍ତରରେ ମୋତେ ଘେରାଉ କଲେ। ସେ କହିଲେ, ମ୍ୟାଡ଼ାମ୍, ଆପଣ କେଉଁ ହିସାବରେ, ଆପଣ ତ ଆମକୁ କଥା ଦେଲେ ସେଇଟା ହେବନି ବୋଲି, ପୁଣି ଆପଣ କେମିତି ସେଇ ଜିନିଷଟା ଆଲାଉ କରୁଛନ୍ତି? ତ ମୁଁ ଜାଣିନଥିଲି। ତା ମାନେ ପରବର୍ତ୍ତୀ ସମୟରେ ଇଓ ସେଠି NOC ଦେଇ ଦେଇଥିଲେ। ତେଣୁ ଆସିଲା ପରେ ତାଙ୍କୁ ଯେତେବେଳେ ଆମେ ପଚାରିଲୁ ଯେ ଏଇଟା କ'ଣ ହେଇଛି, ଆଉ ସେ କହିଲେ ମୁଁ ଜାଣିନି। ତାର ଦେଖିଲା ବେଳକୁ ସେଥିରେ ତାଙ୍କର ସିଗ୍ନେଚର୍ ଅଛି। ତେଣୁ ଏଇ ଗୋଟେ ବିରକ୍ତି ଭାବ, ବାର ବାର ମନା କଲା ପରେ ମଧ୍ୟ ବିରକ୍ତି ଭାବ ପ୍ରକାଶ କଲା ପରେ ମୁଁ ମାନେ ବିରକ୍ତ ହେଇକି ମୁଁ ଫାଇଲଟା ତାଙ୍କୁ ଫେରେଇଥିଲି। ଫିଲ୍ଡ ଇନକ୍ୱାରି ହେଲା ପରେ ସେମାନେ କହିଲେ, ମୁଁ ବଡ଼ ବାବୁ ଯିଏ ଥିଲେ ଆମର ମିଶ୍ର ବାବୁ, ତାଙ୍କୁ ଆସିକି ପଚାରିଲି। ମୁଁ କହିଲି, କ'ଣ ଫିଲ୍ଡ ଇନକ୍ୱାରି କଲେ ନା ସେଇଟା ହେଇପାରିବ ନାହିଁ। କିନ୍ତୁ ପରେ ସେମାନେ NOC କେଉଁ ଭଳି ଭାବରେ ଦେଇଥିଲେ, ଯେଉଁଟାକି ଆମ ସହିତ ଆଲୋଚନା କରିନାହାନ୍ତି, କିଛି କରିନାହାନ୍ତି, ସେ NOC ଦେଇ ଦେଇଥିଲେ। ପଚାରିଲା ବେଳକୁ ସେ କହିଲେ, ନା, ମୁଁ ଜାଣିନି, ମୁଁ କହି ଦେଖିକି କହିବି। ତ ଏଇଟା କେଉଁ ଭଳିଆ କଥା? ନିଶ୍ଚିତ ଭାବରେ ଆମେ ତାର ସମ୍ମାନ ଆମେ ଦେଉଛୁ, କିନ୍ତୁ ଏଭଳି କୌଣସି ଜିନିଷ ହେଇନି। ଯେହେତୁ ସେ ଦୂରରେ ଥିଲେ, ମୁଁ କହିଲି ଆପଣ ଫାଇଲ୍ ଠିକ୍ କରିକି ଆଣନ୍ତୁ। ତ ପରବର୍ତ୍ତୀ ସମୟରେ ସେ ତାକୁ ମଧ୍ୟ କ୍ୟାନସେଲ୍ କରିଛନ୍ତି। ଏତିକି କଥା।
ଏଠି ଜଏନ୍ କଲା ପରେ ଯେତେବେଳେ ଜନସାଧାରଣ କିଛି ଆସି ମୋତେ ଅଭିଯୋଗ କଲେ ଯେ ଆପଣଙ୍କର ପରିମଳ ବ୍ୟବସ୍ଥାରେ ସାନିଟେସନ୍ ସୁଇପରର ଏନଗେଜମେଣ୍ଟ ଟିକେ ଅନିୟମିତତା ହେଉଛି। ଏହାପରେ ଆମର ନୂତନ କାଉନସିଲ୍ ଆସିଥିଲା ମାର୍ଚ୍ଚ ମାସ ପରେ। ଆମେ ଏପ୍ରିଲ ମେ ମାସରେ ଯେଉଁ କାଉନସିଲ୍ ବୈଠକ ବସିଲା, ସେଥିରେ ଏଇ କଥା ମଧ୍ୟ କିଛି କାଉନସିଲ୍ ମଧ୍ୟ ଉପସ୍ଥାପନ କରିଥିଲେ। ତତ୍ପରେ ଆମେ ବାୟୋମେଟ୍ରିକ୍ ମେସିନ୍ ଲଗେଇଥିଲୁ ଏହାର ଉପସ୍ଥାନ ପରିଦର୍ଶନ ତଦାରଖ କରିବା ପାଇଁ। କିନ୍ତୁ ଏଇ ବାୟୋମେଟ୍ରିକ୍ ମେସିନ୍ ବସାଇଲା ପରେ ଆମର ବର୍ତ୍ତମାନର ଅଧ୍ୟକ୍ଷ ମହୋଦୟ ଏଥିରେ ଉତ୍କ୍ଷିପ୍ତ ହୋଇ ମୋତେ ଆକ୍ରୋଶମୂଳକ ଭାବେ ବହୁତ ଗାଲି ଗୁଲଜ କରିଥିଲେ। ସମସ୍ତଙ୍କ ଲୋକ ସାମ୍ନାରେ ଚୁପ୍ ଧାପ ବୋଲି ବିଭିନ୍ନ ୱାର୍ଡ଼ ବି କହିଥିଲେ। ମୁଁ କିନ୍ତୁ ଜଣେ ଶୃଙ୍ଖଳିତ କର୍ମଚାରୀ ହିସାବରେ ମୁଁ ଆକୁ ସହି ନେଇଥିଲି। ଆମର କର୍ତ୍ତବ୍ୟ ହେଲା ଆମେ ପବ୍ଲିକ ସେବା କରିବା ଆସିଛୁ। ଏହା ପରଠାରୁ ମଧ୍ୟ ସେ ସବୁବେଳେ ଆକ୍ରମଣାତ୍ମକ ଏବଂ ଆକ୍ରୋଶ ବ୍ୟବହାର ସବୁବେଳେ କରିଆସିଛନ୍ତି। ସମସ୍ତଙ୍କ ପ୍ରାଇଭେଟ୍ ଜାଗାରେ ମଧ୍ୟ ମୋତେ ଅସମ୍ମାନିତ କରିଆସିଛନ୍ତି। କିନ୍ତୁ ମୁଁ କୌଣସି କଥାକୁ ଧ୍ୟାନ ନ ଦେଇ ମୁଁ ମୋର ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଚାଲୁ ରହିଛି, ତାକୁ କିପରି କରିବା, ସେୟା ମୋର ପ୍ରାଧାନ୍ୟ ଲକ୍ଷ୍ୟ ଥିଲା।